ଆଜି ଆସାମ ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଦିବ୍ରୁଗଡ଼ ଜିଲ୍ଲାର ଖୋୱାଙ୍ଗରେ ବିଧାନସଭା ନିର୍ବାଚନୀ ସଭାକୁ କରିବେ ସମ୍ବୋଧନ। ଆସାମ ଚା ଚାଷ ହେଉଥିବା ଅଞ୍ଚଳରେ ରହୁଥିବା ଓଡ଼ିଆ ଭୋଟରଙ୍କ ଉପରେ ବିଜେପିର ଫୋକସ୍। ଦିବ୍ରୁଗଡ଼ ସମେତ ତିନିସୁକିଆରେ ରହନ୍ତି ବହୁ ସଂଖ୍ୟାରେ ପ୍ରବାସୀ ଓଡ଼ିଆ ଶ୍ରମିକ। ଆସାମରେ ଥିବା ଓଡ଼ିଆଙ୍କ ଭୋଟ ଯେପରି ବିଜେପି ସପକ୍ଷରେ ଆସିବ, ସେ ନେଇ ଦଳ ଉଦ୍ୟମ କରୁଛି। ତେବେ ଆଜି ଆସାମ ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଦିବ୍ରୁଗଡ଼ ଜିଲ୍ଲାର ଖୋୱାଙ୍ଗରେ ବିଧାନସଭା ନିର୍ବାଚନୀ ସଭାକୁ କରିବେ ସମ୍ବୋଧନ। ଆସାମ ଚା ଚାଷ ହେଉଥିବା ଅଞ୍ଚଳରେ ରହୁଥିବା ଓଡ଼ିଆ ଭୋଟରଙ୍କ ଉପରେ ବିଜେପିର ଫୋକସ୍। ଦିବ୍ରୁଗଡ଼ ସମେତ ତିନିସୁକିଆରେ ରହନ୍ତି ବହୁ ସଂଖ୍ୟାରେ ପ୍ରବାସୀ ଓଡ଼ିଆ ଶ୍ରମିକ। ଆସାମରେ ଥିବା ଓଡ଼ିଆଙ୍କ ଭୋଟ ଯେପରି ବିଜେପି ସପକ୍ଷରେ ଆସିବ, ସେ ନେଇ ଦଳ ଉଦ୍ୟମ କରୁଛି। ତେବେ ଆସାମ ଗସ୍ତରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଦିବ୍ରୁଗଡ଼ ଜିଲ୍ଲାର ଖୋୱାଙ୍ଗରେ ବିଧାନସଭା ନିର୍ବାଚନୀ ସଭାକୁ କରିବେ ସମ୍ବୋଧନ। ଆସାମ ଚା ଚାଷ ହେଉଥିବା ଅଞ୍ଚଳରେ ରହୁଥିବା ଓଡ଼ିଆ ଭୋଟରଙ୍କ ଉପରେ ବିଜେପିର ଫୋକସ୍ ରହିଛି। ଦିବ୍ରୁଗଡ଼ ସମେତ ତିନିସୁକିଆରେ ରହନ୍ତି ବହୁ ସଂଖ୍ୟାରେ ପ୍ରବାସୀ ଓଡ଼ିଆ ଶ୍ରମିକ। ଆସାମରେ ଥିବା ଓଡ଼ିଆଙ୍କ ଭୋଟ ଯେପରି ବିଜେପି ସପକ୍ଷରେ ଆସିବ, ସେ ନେଇ ଦଳ ଉଦ୍ୟମ କରୁଛି ଏବଂ ଆଜି ଆସାମ ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଆଜି ଆସାମ ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଦିବ୍ରୁଗଡ଼ ଜିଲ୍ଲାର ଖୋୱାଙ୍ଗରେ ବିଧାନସଭା ନିର୍ବାଚନୀ ସଭାକୁ କରିବେ ସମ୍ବୋଧନ। ଆସାମ ଚା ଚାଷ ହେଉଥିବା ଅଞ୍ଚଳରେ ରହୁଥିବା ଓଡ଼ିଆ ଭୋଟରଙ୍କ ଉପରେ ବିଜେପିର ଫୋକସ୍। ଦିବ୍ରୁଗଡ଼ ସମେତ ତିନିସୁକିଆରେ ରହନ୍ତି ବହୁ ସଂଖ୍ୟାରେ ପ୍ରବାସୀ ଓଡ଼ିଆ ଶ୍ରମିକ। ଆସାମରେ ଥିବା ଓଡ଼ିଆଙ୍କ ଭୋଟ ଯେପରି ବିଜେପି ସପକ୍ଷରେ ଆସିବ, ସେ ନେଇ ଦଳ ଉଦ୍ୟମ କରୁଛି। ତେବେ ଆଜି ଆସାମ ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଦିବ୍ରୁଗଡ଼ ଜିଲ୍ଲାର ଖୋୱାଙ୍ଗରେ ବିଧାନସଭା ନିର୍ବାଚନୀ ସଭାକୁ କରିବେ ସମ୍ବୋଧନ। ଆସାମ ଚା ଚାଷ ହେଉଥିବା ଅଞ୍ଚଳରେ ରହୁଥିବା ଓଡ଼ିଆ ଭୋଟରଙ୍କ ଉପରେ ବିଜେପିର ଫୋକସ୍। ଦିବ୍ରୁଗଡ଼ ସମେତ ତିନିସୁକିଆରେ ରହନ୍ତି ବହୁ ସଂଖ୍ୟାରେ ପ୍ରବାସୀ ଓଡ଼ିଆ ଶ୍ରମିକ। ଆସାମରେ ଥିବା ଓଡ଼ିଆଙ୍କ ଭୋଟ ଯେପରି ବିଜେପି ସପକ୍ଷରେ ଆସିବ, ସେ ନେଇ ଦଳ ଉଦ୍ୟମ କରୁଛି। ତେବେ ଆସାମ ଗସ୍ତରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଦିବ୍ରୁଗଡ଼ ଜିଲ୍ଲାର ଖୋୱାଙ୍ଗରେ ବିଧାନସଭା ନିର୍ବାଚନୀ ସଭାକୁ କରିବେ ସମ୍ବୋଧନ। ଆସାମ ଚା ଚାଷ ହେଉଥିବା ଅଞ୍ଚଳରେ ରହୁଥିବା ଓଡ଼ିଆ ଭୋଟରଙ୍କ ଉପରେ ବିଜେପିର ଫୋକସ୍ ରହିଛି। ଦିବ୍ରୁଗଡ଼ ସମେତ ତିନିସୁକିଆରେ ରହନ୍ତି ବହୁ ସଂଖ୍ୟାରେ ପ୍ରବାସୀ ଓଡ଼ିଆ ଶ୍ରମିକ। ଆସାମରେ ଥିବା ଓଡ଼ିଆଙ୍କ ଭୋଟ ଯେପରି ବିଜେପି ସପକ୍ଷରେ ଆସିବ, ସେ ନେଇ ଦଳ ଉଦ୍ୟମ କରୁଛି ଏବଂ ଆଜି ଆସାମ ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।